ଲୋକମାନଙ୍କର ପ୍ରଫିଟ୍ ନାଇଁ ହେଲେ ଆଉ ଦରମାଟା
କାଇଁ ପ୍ରଫିଟ୍ ହବ ଆଜ୍ଞା? ବିନିକାରେ କାଇଁ ପ୍ରଫିଟ୍ ହବ?
ଲୋକର କ୍ଷତି କରିବେ, ଲୋକର ପ୍ରଫିଟ୍ ବୋଲେ ଲାଭ କାଣା ଅଛି?
ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି,
ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି।
ତହସିଲ ଅଫିସ ତାଲା ଦେବାର ମୁଖ୍ୟ କାରଣ ହେଲା, ବିନିକା NAC ଭିତରେ OPTCL tower ଯାଉଛେ, ଯେନ୍ଟାକି ବିନିକାର ଭୌଗୋଳିକ ପରିସ୍ଥିତିକେ ଦୁଇ ଭାଗ କରିଦେଉଛି। ଗୋଟେ ବିପଦ ସଂକୁଳ ଅବସ୍ଥାରେ ଯାଉଛେ ଟାୱାରଟା। ଆଗାମୀ ଦିନରେ ବିନିକା NAC sub division ହେବାର୍କେ ଆମେ ଯେନ୍ ଆଶା କରୁଛୁଁ, ହେବା ବୋଲିକିରି ଆମର୍ ମନ ଭିତରେ ଗୋଟେ ଆଶା ଅଛି, ସେଟାର ହେଇ ନାଇପାରେ। କାରଣ 11 ନମ୍ବର ୱାର୍ଡ଼ନୁ 1 ନମ୍ବର ୱାର୍ଡ଼ ତକ୍ OPTCL tower ଯାଉଛେ, ଯେନ୍ଟାକି ଟାଉନଟା ଆଗକେ ବଢ଼ି ନାଇପାରେ, ପୁରା ଟାଉନକେ ଦୁଇ ଭାଗ କରିଦଉଛେ। ଏଣୁ ଆମେ ତାହାକେ ବିରୋଧ କରିକିରି ତହସିଲ ଅଫିସକେ ବନ୍ଦ କରିଛୁଁ। ଏଇଟା ବିନିକା ମାଟିର କଥା ହେ। ଇ ଟାୱାରଟା ଆମେ ବନ୍ଦ କରବାର୍ ଲାଗି ନାଇଁ ଚାହେଁବାର୍, ସେ ଅନ୍ୟତ୍ର କେନ୍କେ ସ୍ଥାନାନ୍ତରଣ କରିକିରି ନେଇପାରନ୍, କିନ୍ତୁ NAC ଭିତରେ କରି ନାଇଁ ଯାଉ। ଏଇଟା ହେଉଛି ଆମର ଦାବି। ସରକାରକେ ଆମେ ଦାବି କରୁଛୁ, ଯଦି ସରକାର ନାଇଁ ମାନନ୍, ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବା।
ବିନିକା ସହରର ମଧ୍ୟଭାଗ ଦେଇକିରି ବୁର୍ଲା କିଆକଟାରୁ, ଏଇ ବୁର୍ଲା କଟାପାଲିରୁ କିଆକଟା ତକ ଯାଉଛି। ସେଟା ବିନିକା ସହର ଭିତରେ ଯେନ୍ ସେମାନେ ଟାୱାର ଗାଡ଼ିକରି ନେବାର୍ ଲାଗି ପ୍ରପୋଜାଲ୍ କରିଛନ୍, ତାର ଉପରେ କୌଣସି ପ୍ରକାର ବିହିତ ପଦକ୍ଷେପ ସେମାନେ ନାଇଁ ନେଇ, କୌଣସି ଲୋକଙ୍କୁ ନାଇଁ ଜଣେଇ, ଆଉ ଜବରଦସ୍ତ କାମ କାର୍ଯ୍ୟକେ ସେମାନେ ତାଙ୍କର ସଫଳତା ରୂପାୟନ ଦେବାର୍ ଲାଗି ଚେଷ୍ଟା କରୁଛନ୍। ସେ ତାର ବିରୋଧରେ ଆଉ ଟାୱାରଟାକେ ସହର ମଝିରେ ନ ନେଇକରି, ଯେହେତୁ ତାର ଲାଗି ବିଭିନ୍ନ ଅଲଗା ରାସ୍ତା ବି ଅଛେ, ସେ ରାସ୍ତା ଦେଇକରି ସେମାନେ ଯାଉନ୍ ବୋଲିକିରି ଆମେ ଡିମାଣ୍ଡ କରୁଛୁଁ। ଆଉ ଯଦି ଟାୱାର ବିନିକା ସହର ଭିତରେ ଯାଉଛେ, ତାହେଲେ ଆଗାମୀ ଦିନରେ ବହୁତ କିଛି ବିନିକା ସହରର କ୍ଷତି ହେବା।
ବିନିକା ସହର ହଉଛେ 16,000 ଲୋକଙ୍କୁ ନେଇକରି ବିନିକା NAC ଗଠିତ। ବିନିକା NAC ଭିତରେ OPTCL company ଯେନ୍ ତାର 220 କେଭିର ଟାୱାର ନିର୍ମାଣ କରବାର୍ ଲାଗି ବିନିକା NACର 11 ନମ୍ବର ୱାର୍ଡ଼ରେ ପ୍ରବେଶ କରିକରି 1 ନମ୍ବର ୱାର୍ଡ଼ରେ ବାହାରୁଛି। ମାନେ ଟୋଟାଲ ଟାଉନ୍ ଭିତରେ ଏକା। ଆପଣ ସାରା ଭାରତରେ ଦେଖୁନ୍, କେନ୍ସି ସହର ଭିତରେ 220 କେଭିର ଲାଇନ୍ ଏପରି ହିସାବରେ ନାଇଁ ଯାଇଥିବା, ଯେନ୍ଟାକି ଲୋକଙ୍କର ଧନଜୀବନ ପ୍ରତି ବିପଦ ରହିଛେ। ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ବିନିକା ସହରକେ ତଳିତଳାନ୍ତ କରବାର ଏଇଟା ଗୋଟେ ଯୋଜନା, ବିଧିବଦ୍ଧ ଯୋଜନା ଏ। ଏସବୁ ଜିନିଷକେ ବିରୋଧ କରି କରି କୌଣସି ବି ହିସାବେ OPTCL କମ୍ପାନୀର ତାର ଟାୱାର ବିନିକା ସହର ଦେଇକରି ଆମେ ପ୍ରବେଶ କରି ନାଇଁ ଦଉଁ। କାଲି ସେମାନେ ଜୋର ଜବରଦସ୍ତି କରୁଥିଲେ। ଆଉ ସବୁଠୁ ଦୁଃଖର କଥା ହେଲା ଆଜ୍ଞା, without notification, without revenue clearance ଜୋର ଜବରଦସ୍ତି ଦାଦାଗିରି କଲା ବାଗିରି ଯେନ୍ ବିନିକା ସହର ଭିତରେ ସେମାନେ ଟାୱାର ଯେନ୍ ଗାଡ଼ବାର୍ ଲାଗି ଚେଷ୍ଟା କରୁଛନ୍, ତାହାକେ ପ୍ରତିବାଦ କରି କରି ଆଜି ତହସିଲ ଅଫିସକେ ତାଲା ଦିଆହେଇଛେ। ଯଦି ଇ ଟାୱାରକେ ଅନ୍ୟ ଦିଗକେ ନେଇକରି ସେମାନେ ବିନିକା ସହରର ବାହାରେ ଯଦି ନାଇଁ ନଉଛନ୍, ତ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଲାଗି ବିନିକା ସହର ବନ୍ଦ ରହିବା ଆଜ୍ଞା।
ଏଇଟା କାଣା ବୋଇଲେ ବିନିକା ଗୋଟେ ଐତିହାସିକ ସହର। ଇତାର ଗୋଟେ ସାଇଡ଼୍ରେ ମହାନଦୀ ଯାଇଛେ, ଆର୍ ଗୋଟେ ସାଇଡ଼୍ରେ ଜମିବାଡ଼ି ଅଛି, ଯେନ୍ଟାକି ବିନିକା ବଢ଼ବାର୍ ଲାଗି ହେଲେ ସେ ଜମିବାଡ଼ି ବହୁତ ତାମାନେ ପରିମାଣରେ ତାମାନେ ଘର ଘର ହିସାବରେ ହେଇଗଲାଣି ଏବଂ ଆଗାମୀ ଦିନରେ ବି ସେସବୁ ଘରରେ ଗୃହରେ ସବୁ ପରିଣତ ହେବ। ତେଣୁକରି ଏଇ ଯେଉଁ OPTCL ତାର ଯେଉଁ 220 କେଭି ଟାୱାର ନିର୍ମାଣ ଯେଉଁ ଟାଉନ୍ ଭିତରେ ନେଉଛି, ତାହା ଠିକ୍ କଥା ନୁହେଁ। ଆଉ ଯଦି ସେଇ ଟାୱାର ଯଦି ଅନ୍ୟତ୍ର ବଦଳି ନକରି OPTCL, ତାହେଲେ ବିନିକା ଆନ୍ଦୋଳନର ରୂପ ନେବ ବୋଲି ସମସ୍ତଙ୍କ ଆଲୋଚନା ହେଉଛି ଆର୍ ହେବ।